Jay Jagannath. Welcome back to my YouTube channel, ଯାହାର ନାଁ ହେଉଛି ରଶ୍ମି ରିଏଲ୍ ଭ୍ଲଗ୍ #Kolkata। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ଆମେ ବର୍ତ୍ତମାନ ବାହାରିଛୁ ବିରଜା ମନ୍ଦିର ଦେଖିବାକୁ। ଯାଜପୁର ଯିବୁ। ସେଠି କି ମେଳା ହୁଏ? ବାରୁଣେଇ ମେଳା ହୁଏ। ଆମେ ସବୁ ଯା ମିଶି ଯାଉଛୁ। ଚାଲନ୍ତୁ, ଆମେ ଟିକେ ବିରଜା ମନ୍ଦିର ଟିକେ ବୁଲି ଆସି। ଏଠି ସାନ ଯା ଆମର ରେଡ଼ି ହେଉଛନ୍ତି, ଶାଢ଼ୀ ପଟା ପିନ୍ଧୁଛନ୍ତି। ଆଉ କ'ଣ, ଲିଲି ମ୍ୟାଡ଼ାମ୍ ବାହାରୁଛନ୍ତି। ମିକି ମ୍ୟାଡ଼ାମଙ୍କର ସରିଗଲା, ବିକି ମ୍ୟାଡ଼ାମଙ୍କର ବି ଖତମ ହେଇଯାଇଛି। ବାସ୍, ମୁଁ ବି ପୁରା ରେଡ଼ି ଯିବା ପାଇଁ।
ଚାଲ ଚାଲ ଚାଲ, ବାହାରକୁ ଚାଲ।
ଆମେ ଯାଉଛୁ ବିରଜା, ଆମ ପଛେ ପଛେ ଆସନ୍ତୁ, ଠିକ ଅଛି?
ତାହେଲେ ଚାଲନ୍ତୁ ବୁଲିଯିବା ବିରଜା ମନ୍ଦିର।
ଆସ ଦିଦି, ଆସ।
ଚାଲ। ସେଣ୍ଟ ଫେଣ୍ଟ ପକେଇ ବାହାରିଲୁ। ଝିଅ ସାଇଡରେ ବସ। ର, ମୁଁ ଆଗେ ଯାଏ।
ଯାକୁ ବାନ୍ତି ହବନି ସେ ପଛରେ ବସ, ଯାକୁ ବାନ୍ତି ହବ ସେ ଆଗରେ ବସ।
କାକା ବାହି ଯାଉଛି କିଏ ଗୋଟେ।
ଓଇ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବିରଜା ବେଢ଼ାରେ।
ଗୋଟେ ପାଣି ନେଇଯାଅ, ଗୋଟେ ପାଣି ନେଇଚାଲ। ସେ ଗ୍ଲାସ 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 ନେଇଚାଲ।
ଏ ଚୁଇଟା ବେଶୀ ବଦମାସ ହେଉଛି।
ହଁ। କେତେ ସମୟ ପାଇଁ ଗାଡ଼ି ରହିପାରିବ?
ରାତିରେ ମାନେ ଗାଡ଼ି
ଯାଇକି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ। କଣ ପଡ଼ିଗଲା?
ଭିତରକୁ ପଶିଲୁ, ବେଢ଼ା ଭିତରକୁ ଆମେ। ରୋ ଦର୍ଶନ ସାରୁ।
ସ୍ୱାମୀ ନାଁରେ ବାନ୍ଧ, ପିଲା ଛୁଆ ନାଁରେ ବାନ୍ଧ, ବାନ୍ଧ। ସେଇ ତମ ମା ତମ ନାଁରେ ବାନ୍ଧିବେ।
ମନ୍ଦିର ବନ୍ଦ ହେଇଗଲା, 3ଟାରେ ଖୋଲିବ।
ମାଙ୍କ ଡୋରି ଗୋଟେ ଗଛରେ ବାନ୍ଧିବେ, ପଡ଼ ପଡ଼ିଥିଲେ 3ଟାରେ।
ଦୟା ଶିବ ଦର୍ଶନ କର ମା।
ଗଛରେ ବାନ୍ଧି ପୂଜା କରିବ।
ଆସୁନ ବୋଲେ ତୁମେ ଆସ।
ଆଉ ଜଣେ ଠାକୁର ବେଢ଼ାରେ କହୁଛି ଟ୍ରକ୍ ଦେ, ଟ୍ରକ୍ ଚଲେଇବ। ଏଇଟା ହେଉଛି ଠାକୁର ବେଢ଼ା। ତା ବେଢ଼ା ଭିତରେ ବୁଲୁଛୁ ଆମେ ବର୍ତ୍ତମାନ। ମାଙ୍କର ପହଡ଼ ପଡ଼ିଛି, 3ଟାରେ ଖୋଲିବ, ସେଥିପାଇଁ ଆମେ ଏଠି ବୁଲାବୁଲି କରୁଛୁ।
କେତେ ଟଙ୍କା କଣ ତାଙ୍କର?
ଏଠି କ'ଣ, ଏଠାରେ ଅନ୍ନ ପ୍ରସାଦ ମିଳେ। ଏଇଟା ଆମର ପ୍ରସାଦ ଭଣ୍ଡାର, ଅନ୍ନ ଭଣ୍ଡାର ମାଙ୍କର।
ଏଠି ଗୋଟେ ବଡ଼ ଘଣ୍ଟି ରହିଛି। ଏଠି ଦୀପ ଜଳା ଷ୍ଟାଣ୍ଡ। ଏଠି ଦି ଜଣ ସେଲ୍ଫି ମାଡ଼ କରୁଛନ୍ତି ଏକଦମ। ସ୍ଥାନ ମନ୍ଦିରରେ ଆମେ ଯାଉଛୁ ଦର୍ଶନ କରିବାକୁ। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଲମ୍ବା ଲାଇନ୍, ଲମ୍ବା ଲାଇନ୍ ଲାଗିଛି, ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି। ହଁ, ଖଜା ଫଜା କ'ଣ ଟିକେ କିଣି ଆଣ। ଏଠି ପ୍ରସାଦ ବିକ୍ରି ହେଉଛି, ଏଠି ପ୍ରସାଦ ବିକ୍ରି ହେଉଛି, ଏଠି ଦୀପ ଧୂପ ସବୁ ବିକ୍ରି ହେଉଛି। କ'ଣ ନେଲ?
ମାନସିକ କରିଥିଲା ତ।
ସେ
ସବୁ ସାଙ୍ଗରେ ସାଙ୍ଗରେ ଖାଲି ଭୋଗ ନେଇ ଯାଅ, ଭୋଗ ନେଇ।
ଭୋଗ ଗୋଟେ ନେଇ ଆସ।
କଣ କହୁନୁ?
ମାଙ୍କୁ ଚାହିଁଦିଅ ମା ବିରଜା, ମନୋକାମନା ପୂର୍ଣ୍ଣ କରିବ, ସବଂଶ ଉଜ୍ଜଳ କରିବ।
ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଘରକୁ ଫେରିଲୁ। ଘରକୁ ଯିବା ନା ମେଳାକୁ ଯିବା?
ମେଳାକୁ ଯିବା।
ବୁଲି ବୁଲିକି ଥକା ମାରି ସବୁ ବସିଗଲ।
ଭଦ୍ରକରେ ଅଧଘଣ୍ଟା ଲାଗେ।
ମାତ୍ର 5 ଟଙ୍କା, 5 ଟଙ୍କା। ରବର ବ୍ୟାଣ୍ଡ ନିଅନ୍ତୁ, ମାତ୍ର 5 ଟଙ୍କା, 5 ଟଙ୍କାରେ। ଚା ଛଣା ନିଅନ୍ତୁ, ଛଣା ନିଅନ୍ତୁ, ଯାହାର ଦାମ ମାତ୍ର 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 5 ଟଙ୍କା, 25 ଟଙ୍କାରେ।
ମାତ୍ର 25 ଟଙ୍କା।
ହଁ ଗ୍ରାହକ ବନ୍ଧୁ, ଯେଉଁ ଜିନିଷ ଆପଣମାନେ 30 ଟଙ୍କାରେ ନେଉଛନ୍ତି, 40 ଟଙ୍କାରେ ନେଉଛନ୍ତି, ସେଇ ଜିନିଷ ଆମରି ଏଇ ମାତ୍ର ମାତ୍ର 5 ଟଙ୍କା, 5 ଟଙ୍କାରେ।
10 ଟଙ୍କିଆ।
କାନ ସଫା, କାନ ସଫା ନିଅନ୍ତୁ, ଯାହାର ଦାମ ମାତ୍ର ମାତ୍ର 5 ଟଙ୍କା, 5 ଟଙ୍କା। ପ୍ଲାଷ୍ଟିକ ମଗ ନିଅନ୍ତୁ, ମଗ ନିଅନ୍ତୁ। ହଁ ଆଜ୍ଞା, ମାତ୍ର ମାତ୍ର 5 ଟଙ୍କା, 5 ଟଙ୍କାରେ। ପ୍ଲାଷ୍ଟିକ ପାଚିଆ ନିଅନ୍ତୁ, ନିଅନ୍ତୁ, ମାତ୍ର 5 ଟଙ୍କା।
ହରେକ ମାଲ। ଠାକୁର ଦେଖା, ମେଳା ବୁଲିବା ସବୁ ହେଇଗଲା। ବର୍ତ୍ତମାନ ଆମେ ଘରକୁ ଫେରୁଛୁ।